ବିଜେଡି ସଭାପତି ନବୀନଙ୍କ ଆଦେଶ କ୍ରମେ ଗାଁ ଗାଁକୁ ପଦଯାତ୍ରା ଆରମ୍ଭ କରିଛି। ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା ତମାମ ବିଜେଡି ନେତା ଉପସ୍ଥିତ ରହି ପଦଯାତ୍ରାକୁ ସଫଳମଣ୍ଡିତ କରିଛନ୍ତି। ସାରା ରାଜ୍ୟରେ ବିଜେଡି ପୁଣି ଏକ ପ୍ରକାର ବିଜେପି ତୁଳନାରେ ବର୍ତ୍ତମାନ ବି ଲୋକପ୍ରିୟତାରେ ବଢ଼ିବାରେ ଲାଗିଛି। ପୂର୍ବରୁ ସରକାରଙ୍କ ବିଭିନ୍ନ ଯୋଜନାକୁ ନାମ ବଦଳାଇ କେଉଁଭଳି ଲୋକଙ୍କୁ ଭୁଆଁ ବୁଲାଉଛି, ତାହା ବିଜେଡି ନେତା ଆଲୋକପାତ କରୁଛନ୍ତି।
ବର୍ଷ କରି ଆସୁଛୁ। ଦିନ ଥିଲା ଆମେ ସରକାରୀ ଦଳର କର୍ମୀ ଭାବରେ ପଦଯାତ୍ରା କରୁଥିଲୁ 24 ବର୍ଷ ଧରି। ବର୍ତ୍ତମାନ ଏକ ସମୟ ଆସିଛି ଯେତେବେଳେ ଆମେ ବିରୋଧୀ ଦଳର ଭୂମିକା ନିଭାଉଛୁ। ବିକାଶର ମେଳା ନୁହେଁ, ସର୍ବନାଶର ମେଳା। ଏ ଯେଉଁ ସର୍ବନାଶର ମେଳା ମୋହନ ସରକାର କରୁଛନ୍ତି, ଇଏ ସରକାରକୁ, ଇଏ ଭାଜପା ସରକାରକୁ ପତନ ଆଡ଼କୁ ନେଇଯାଉଛି। ଲୋକଙ୍କ ସହିତ ଯୋଡ଼ି ହେଉଛୁ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଲୋକଙ୍କର ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଆମ ସ୍ୱର ଶାଣିତ ହେବ। ବିଭିନ୍ନ ଜାଗାରେ ଆନ୍ଦୋଳନଠୁ ଆରମ୍ଭ କରିକି ଧାରଣା, ଏ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
ମହିଳାମାନଙ୍କୁ 50,000 ଟଙ୍କା ଦେବା କଥା, ସୁଭଦ୍ରା ଯୋଜନାରେ ଦେବା କଥା କୁହନ୍ତୁ କିମ୍ବା 3000 ଭତ୍ତା କଥା କୁହନ୍ତୁ, ତାହା ଆଜି ବିଜେପି ସରକାରରେ ଆସିଲା ପରେ ବିଭିନ୍ନ କ୍ରାଇଟେରିଆ କରୁଛି, ଯେଉଁଟାକି ନିର୍ବାଚନ ସମୟରେ କହିନଥିଲା। ଲୋକେ ନିଶ୍ଚିତ ରୂପେ ତାଠାରୁ ବଞ୍ଚିତ ହେଉଥିବାରୁ ଆଜି ସେମାନେ ଉଚିତ ଜବାବ ନିହାତି ରୂପେ ଆଗାମୀ ଦିନରେ ଦେବେ ଏବଂ ଆମେ
ବିଭିନ୍ନ ପ୍ରକାର ଯୋଜନାକୁ, ଲୋକହିତକର ଯୋଜନାକୁ ଲୋକଙ୍କ ପାଖରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପଦଯାତ୍ରା କରାଯାଉଥିଲା। ଆଜି ସଭାପତିଙ୍କ ନେତୃତ୍ୱରେ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ ଯେ ଆଜିର ସରକାର, ଆମେ ଜଣେ ବିରୋଧୀ ଦଳ ହିସାବରେ ଯେଉଁପରି ଭାବରେ 45 40 ଦିନରେ 45,000 କୋଟି ଟଙ୍କା, ପୁଣି ପରବର୍ତ୍ତୀ ସମୟରେ 4000 କୋଟି ଟଙ୍କା ଆଜି ଓଡ଼ିଶାକୁ ଋଣ ଭାରରେ ବୁଡ଼େଇ ଦେଇଛି। ତା ସହିତ ନାରୀ ନିର୍ଯାତନା ବଢ଼ିଛି।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।